ରତ୍ନ ଭଣ୍ଡାର ଭିତରେ କେତେଟା ସୁଡ଼ଙ୍ଗ ଅଛି ନା ନାହିଁ, ପ୍ରକୃତରେ ତାହା କେଉଁ ପର୍ଯ୍ୟନ୍ତ ବ୍ୟାପିଛି ତାହା ଆମେ କହିପାରିବା ନାହିଁ। କିନ୍ତୁ ଯେଉଁ କିଛି ଷ୍ଟ୍ରକ୍ଚରକୁ ଦେଖନ୍ତୁ, ବାହାରେ ଥିବା ଭାଇ ବୋହୂ କୁଣ୍ଡ କଥା କୁହନ୍ତୁ କିମ୍ବା ଯେଉଁ କିଛି ଗୋଟେ ସ୍ୱର୍ଗଦ୍ୱାର କଥା କୁହନ୍ତୁ, ସେ ପାଖରେ ମଧ୍ୟ ଏମିତି ଗୋଟେ ରହିଛି। ଅର୍ଥାৎ ଭାଇ ବୋହୂ ଦେଢ଼ଶୁର କୂଅ ପାଖରେ ଦେଖନ୍ତୁ ଗୋଟେ ସୁଡ଼ଙ୍ଗ ରହିଛି। ହୁଏତ ସେମିତି କିଛି ସୁଡ଼ଙ୍ଗ ଥାଇପାରେ ତା ଭିତରେ।
ଶୁଣନ୍ତୁ, ଆମେ ସବୁ ଶୁଣୁଛୁ, ଆଉ ଯେଉଁଟା ଶୁଣୁଛୁ ଶୁଣିବା ଭିତରେ ଆମେ 100କୁ 100 ମିଛ କହିବାନି। 10 ହଉ, 50 ହଉ, 40 ହଉ, ସତ୍ୟ ଆସିବ। ସ୍ୱର୍ଗଦ୍ୱାର ପାଖରେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯାଇଥିଲେ ବ୍ରହ୍ମାକୁ ଡାକିବା ପାଇଁ, ସ୍ୱର୍ଗଦ୍ୱାର ବାଟ ଦେଇକି ସେତେବେଳେ ଆସୁଥିଲେ ନିଜେ। ଏଇଟା ତ ଇତିହାସ ନା, ଏଇଟା ତ କିମ୍ବଦନ୍ତୀ। ବିଦ୍ୟାପତିକି ବିଶ୍ୱବସୁ ଯେଉଁ ଅନ୍ନପ୍ରସାଦ ଦେଲେ, ସେଇ ସ୍ୱର୍ଗ ବାଟ ଦେଇ, ସେଇ ସୁଡ଼ଙ୍ଗ ଦେଇକି ସେମାନେ ଆସୁଥିଲେ ସେଇ ମହାପ୍ରସାଦ। କାରଣ ଶବରପଲ୍ଲୀ ବଣ ଜଙ୍ଗଲ ଭିତରେ ତ ମହାପ୍ରସାଦ ମିଳୁନଥିଲା ନା। ତେଣୁ ସେତେବେଳେ ସେଇଟା ବି ରହସ୍ୟ। ଏବଂ ବର୍ତ୍ତମାନର ତ ରହସ୍ୟ ସେ ଅମୁହା ଦେଉଳ, ଅମୁହା ମୁହଁ ଯେଉଁ ହେଇଛି ଜଗନ୍ନାଥଙ୍କ ଉତ୍ତର ପାର୍ଶ୍ୱ।
ଅର୍ଥାତ୍ ଡକ୍ଟର ରଥ କହୁଛନ୍ତି ସେ ଅମୁହା ଦେଉଳ ନିକଟରେ ସୁଡ଼ଙ୍ଗ ଥାଇପାରେ, ଗୋଟିଏ ସୁଡ଼ଙ୍ଗ
ଅଛି। ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଅଛି ଏବଂ ପାହାଚ ଅଛି ବୋଲି କହୁଛନ୍ତି। 23 ନା 30ଟା ପାହାଚ ସେତେବେଳେ ଯାହା ସର୍ଚ୍ଚ ହେଇଥିଲା, ମୁଖ୍ୟ ପ୍ରଶାସକ ସେତେବେଳେ ପ୍ରଶାସକ ରବିନାରାୟଣ ମିଶ୍ର କହୁଥିଲେ। ତେଣୁ ଏସବୁ ରହସ୍ୟ ରହସ୍ୟ ହେଇକି ରହିଛି, ତାକୁ ସର୍ଚ୍ଚ।
ତାହେଲେ ସେଇ ଯୋଉ ସୁରଙ୍ଗ କଥା ନେଇକି ଆମେ ଲୋକଙ୍କ ଭିତରେ ଅନେକ ମଧ୍ୟ ଉତ୍କଣ୍ଠା ମଧ୍ୟ ବଢିଲାଣି, ପ୍ରକୃତରେ ସେ ଭିତର ଭଣ୍ଡାର ଭିତରେ ମଧ୍ୟ ଆହୁରି ଅନେକ ସୁଡ଼ଙ୍ଗ ଥାଇପାରେ କି, ଯୋଉଠି ଯାହା ଉପରେ ସିନ୍ଦୁକ ରଖାଯାଇଥାଇପାରେ, ଯୋଉଠି ଆଲମିରା ସାଇଡରେ ମଧ୍ୟ ଥାଇପାରେ ସୁଡ଼ଙ୍ଗ, ଯୋଉ ସୁଡ଼ଙ୍ଗ ପର୍ଯ୍ୟନ୍ତ ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଭେଦ କରିପାରି ନାହାନ୍ତି?
ବର୍ତ୍ତମାନ ମୁଖ୍ୟ କଥା ହେଉଛି ଏ ଯେଉଁ 11 ଜଣିଆ କମିଟି ଯେଉଁ ଯାଇଛନ୍ତି ଏବଂ ଗଜପତି ମହାରାଜ ଆଜି ଯେଉଁ ତାଙ୍କ ସହିତ ସାମିଲ ହେଲେ, ବଡ଼ ସୌଭାଗ୍ୟର କଥା। କାରଣ ନିଜେ ସେ ଗଜପତି ମହାରାଜ ଏ ରତ୍ନ ଭଣ୍ଡାର ଚାବିଦାର ବା ମାଲିକ ଥିଲେ ମହାପ୍ରଭୁଙ୍କ ପରେ। ତେଣୁ ସାମିଲ ହେଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ ହଉ। ଏବଂ ପ୍ରତ୍ୟେକ ତଥ୍ୟ ଯଦି କାହା ପାଖରେ ନଥିବ, କଲେକ୍ଟର ପାଖରେ ନଥାଇପାରେ, ମାଦଳା ପାଞ୍ଜିରେ ଏବଂ ଗଜପତି ମହାରାଜାଙ୍କ ପାଖରୁ ବି ଆସିପାରିବ। ମୁଁ ଯେଉଁଟା ଉଦାହରଣ ଦେଉଥିଲି ନେପାଳ ରାଜାଙ୍କ କଥା, ଗଜପତି ମହାରାଜ ବି କହିପାରିବେ। କିନ୍ତୁ କଥା ହେଉଛି ଅଲଗା ସୁଡ଼ଙ୍ଗ କେଉଁ ବାଟ ଦେଇ ଯାଇଛି, କ'ଣ ଯାଇଛି। ବର୍ତ୍ତମାନ ଯେଉଁ ପାଟ ଅଗଣା, ଆପଣ ଯେଉଁ ମନ୍ଦିରର ଚାରିପଟ ପଟେ ଆମେ ଯେଉଁ ବୁଲୁଛେ, ସେ ଚାରିପଟଟା ହେଉଛି ଛାତ। ସେ ଉପର ଛାତରେ ଆମେ ବୁଲୁଛେ। ସେ ଚାରିପଟର ତଳ ଗୁଡ଼ାକ କ'ଣ, ସେ ଭଣ୍ଡାର ଗୁଡ଼ାକ ସବୁ କ'ଣ, ସେ ଅଣ୍ଡରଗ୍ରାଉଣ୍ଡ ସବୁ କ'ଣ, ଏବଂ ରତ୍ନବେଦୀ ସିଂହାସନ ଭିତରେ ଯେଉଁ ସେବେତ ଭାଇ କହୁଥିଲେ ଯାଆନ୍ତି ସେତେବେଳେ ଯେଉଁ ଗୌଡ଼ ସ୍ତମ୍ଭ ବେଶ ହେଉଥିଲା, ରଘୁନାଥ ବେଶ, ତେଣୁ ସେପଟେ ବି ସୁଡ଼ଙ୍ଗ ଅଛି। ତେଣୁ ବର୍ତ୍ତମାନ ଆମ ସେ ଛାତର ତଳ ତକ କହିବେ କି?
ତାହେଲେ ଆପଣ ଏକଥାକୁ ସରଳ ଭାବେ ଆମେ ବୁଝିପାରିବା କି ବା ଏକଥା କହିପାରିବା କି, ଯେମିତି ବର୍ତ୍ତମାନ ଆମେ ଗୋଟେ ଆପାର୍ଟମେଣ୍ଟରେ ଗୋଟେ ବେସମେଣ୍ଟ ରହୁଛି, ତା ଉପରେ ଘର ଠିଆ ରହୁଛି, ସେମିତି ମନ୍ଦିର ତଳେ ଗୋଟେ ଏମିତି ଗୋଟେ ବେସମେଣ୍ଟ ରହିଥିବ ଯେଉଁଠି ବିପୁଳ ପରିମାଣ ଧନ ସମ୍ପତ୍ତି ଥିବ ବା ଅନେକ ଭଣ୍ଡାର ତା ଭିତରେ ଥାଇପାରେ?
ନିଶ୍ଚିନ୍ତ ଆପାର୍ଟମେଣ୍ଟରେ ଅଛି। ସେମାନେ ସବୁ ଆପାର୍ଟମେଣ୍ଟରେ ସେମାନେ ସବୁ ଭେହିକଲ ଇଏ ସବୁ କରିଦେଇଛନ୍ତି, ଗାଡ଼ି ଫାଡ଼ି ରହୁଛି, ଗ୍ୟାରେଜ କରିଦେଇଛନ୍ତି। ଠିକ୍ ସେମିତିକା ଧନରତ୍ନ ଭଣ୍ଡାର ସବୁ ଥିବ କି ଆଉ କ'ଣ ଥିବ, ସବୁ ଜଣାପଡ଼ିବ। ଆଉ ବର୍ତ୍ତମାନ ସେ କହିଲେଣି, ସେଦିନ କହୁଥିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହୁଥିଲେ ଆମେ 5 6ଟା ଆଲମିରା। ବର୍ତ୍ତମାନ ସେ ଯେଉଁ ଭାଇ କହିଲେ ଯାଇଥିଲେ ଭିତରକୁ, ସେ ଆସିଲେ ସେବେତ ଭାଇ କହିଲେ 12ଟା ମିଳିଲଣି। ତେଣୁ ବାହାର କ'ଣ, ଆ ଭିତରେ ଦେଖନ୍ତୁ, ତା ପଛପଟେ ପୁଣି ବାହାରୁ ପୁଣି 24 ହେଇପାରେ। କାରଣ 700 ବର୍ତ୍ତମାନ 598, ପ୍ରାୟ 600 ପ୍ରକାର ଯେଉଁ ଲିଷ୍ଟ ହେଇଛି ପ୍ରକାର ଦ୍ରବ୍ୟ, ଏ ଛୋଟିଆ ଛୋଟିଆ ଦ୍ରବ୍ୟ ନୁହଁ। 34ଟା ମୁକୁଟ ଏ ଛୋଟିଆ ଛୋଟିଆ ନୁହଁ, 16ଟା ହାତୀ। କପିଳେନ୍ଦ୍ର ଦେବ ଏ କଥା ତ ମିଛ ନୁହଁ ନା।
କପିଳେନ୍ଦ୍ର ଇତିହାସ କହୁଛି କପିଳେନ୍ଦ୍ର ଦେବ ଯେତେବେଳେ ରାଜ୍ୟ ଜୟ କରି ଆସିଲେ, 16ଟା ପିଠିରେ ଦେଖିବା କି କୁଇଣ୍ଟାଲ କୁଇଣ୍ଟାଲ ସ୍ୱର୍ଣ୍ଣ ରୂପ ଅଳଙ୍କାର ନେଇ ଆସିଥିଲେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପିତ କରିଥିଲେ ଏବଂ କହିଥିଲେ ଆପଣ ହିଁ ରାଜା, ଆମେ ହିଁ ଆପଣଙ୍କର ସେବକ, ଆମେ ହିଁ ଆପଣଙ୍କ ରାଉତ, ଏ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଥିଲେ। କେବଳ କପିଳେନ୍ଦ୍ର ଦେବ ନୁହନ୍ତି, ଇତିହାସ ମଧ୍ୟ କହୁଛି ଡକ୍ଟର ରଥ କି ପୁରୁଷୋତ୍ତମ ଦେବଙ୍କ କଥା କୁହନ୍ତୁ, ପରବର୍ତ୍ତୀ ଯେଉଁ ରାଜାମାନେ ସେମାନେ ମଧ୍ୟ ମହାପ୍ରଭୁଙ୍କ ଏମିତି ଅମାପ ସମ୍ପତ୍ତି ମଧ୍ୟ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ମଧ୍ୟ ରଖିଛନ୍ତି। ତ ଭିତରେ ମଧ୍ୟ ଆହୁରି ଯୋଉ କଥା କୁହାଯାଉଛି କି 5ଟି ଭଣ୍ଡାର କଥା କୁହନ୍ତୁ କି 7ଟି ଭଣ୍ଡାର, ଏମିତି ଏମିତି ଅନେକ ଭଣ୍ଡାର ରହିଥାଇପାରେ।
ଶୁଣନ୍ତୁ, ମୁଖ୍ୟ କଥା ମୁଁ ଆପଣଙ୍କୁ କହି ରଖୁଛି, ଯଯାତି କେଶରୀ ହୁଅନ୍ତୁ, ଲଲାଟେନ୍ଦୁ କେଶରୀ ହୁଅନ୍ତୁ, କେଶରୀ ବଂଶ, ଗଙ୍ଗ ବଂଶ ଚୋଡ଼ଗଙ୍ଗ ଦେବ ହୁଅନ୍ତୁ, ଅନଙ୍ଗ ଭୀମ ଦେବ ହୁଅନ୍ତୁ, ଦ୍ୱିତୀୟ ଅନଙ୍ଗ ଭୀମ ଦେବ, ତୃତୀୟ ଅନଙ୍ଗ ଭୀମ ଦେବ, ଚତୁର୍ଥ ଭାନୁଦେବ ଏବଂ କୋଣାର୍କ ମନ୍ଦିର ଯିଏ ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ ଏବଂ ସେତେବେଳର ଦିବ୍ୟସିଂହ ଦେବ ଏବଂ ରାମଚନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, କାଞ୍ଚି ଅଭିଯାନ, କପିଳେନ୍ଦ୍ର ଦେବ ନିଜେ 16ଟା ହାତୀ ପିଠିରେ, ଗୋଟେ ହାତୀ ପିଠିରେ ମହଣ ମହଣ ହେଲେ 16ଟା 16 ମହଣ। ଏବଂ ସେତେବେଳେ ରାଜାମାନେ ତାଙ୍କ ନିଜ ରାଜ ନଅରକୁ ନେଉନଥିଲେ, କାହାକୁ ଦାନ ଦେଉନଥିଲେ କି ସେନାପତି ନେଇଯାଉନଥିଲେ, କେହି କାହା ଘରକୁ ନେଇଯାଉନଥିଲେ। ସେତେବେଳର ରାଜା ଥିଲେ ଜଗନ୍ନାଥ, ଜଗନ୍ନାଥ ଥିଲେ ଉତ୍କଳ ନେତା ନାରାୟଣ। ତେଣୁ ସବୁ ଜଗନ୍ନାଥଙ୍କୁ ସମର୍ପଣ କରିଦେଉଥିଲେ। ଯିଏ ଯେଉଁ ରାଜ୍ୟ ଜୟ କରିକି ଆସୁଥିଲା, 46ଟା ରାଜ୍ୟ ସବୁ ଜୟ କରିକିରି ଆସିକି ଜଗନ୍ନାଥଙ୍କୁ ସମର୍ପଣ କରିଦେଉଥିଲେ। ତେଣୁ ଜଗନ୍ନାଥଙ୍କ ପାଖରେ ମାନେ ରତ୍ନ ଭଣ୍ଡାରେ, ତେଣୁ ସମସ୍ତ ରତ୍ନ ଅଳଙ୍କାର, ମୁକୁଟ, ସିଂହାସନ ସବୁ କିଛି ଅଛି। ଆଉ ସେଇ ଶ୍ରୀମନ୍ଦିର ଭିତରେ ଯଦି ରତ୍ନ ଭଣ୍ଡାର ଅଛି, ସେ 5ଟା କୋଠରୀ ହଉ, 7ଟା କୋଠରୀ ହଉ, 8ଟା ହଉ ବା ଗୁପ୍ତ କୋଠରୀ ହଉ, ସବୁ ସେଇଠି ଅଛି, କୁଆଡ଼େ ଯାଇନି। ଯଦି ଯାଇଥାନ୍ତା ତାହେଲେ ରାଜାମାନେ ସେତେବେଳେ ନେଇ ଯାଇଥାନ୍ତେ ବୋଲି କିଛି ପ୍ରମାଣ ଥାନ୍ତା। କେହି ନେଇନାହାନ୍ତି, ସବୁ ଜଗନ୍ନାଥଙ୍କୁ ସମର୍ପଣ କରିଛନ୍ତି ଏବଂ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ସେଇ ଛାତ ତଳେ ସବୁ ଅଛି।
କିନ୍ତୁ କଥା ହେଉଛି ଡକ୍ଟର ରଥ, ଯେଉଁଭଳି ଭାବରେ ଗଜପତି ମହାରାଜା ମାନେ ରାଜ୍ୟ ଜୟ କରୁଥିଲେ ଏବଂ ଆଣୁଥିବା ଧନରତ୍ନ ବା ଯେଉଁ ସମ୍ପତ୍ତିକୁ ଜଗନ୍ନାଥଙ୍କ ପାଖରେ ଭକ୍ତି ନୈବେଦ୍ୟ ସ୍ୱରୂପ ସମର୍ପଣ କରିଦେଉଥିଲେ, ଠିକ୍ ସେମିତି 18ରୁ ଅଧିକ ଥର ଜବରମାନେ ଆକ୍ରମଣ କରିଛନ୍ତି, ଲୁଣ୍ଠନ କରିଛନ୍ତି। ଗୋଟିଏ ପଟେ ଗଜପତି ମହାରାଜା ମାନେ ଧନ ଅଳଙ୍କାର ଆଣି ରତ୍ନଭଣ୍ଡାର ରଖୁଥିଲେ, ଅନ୍ୟପଟେ ଜବରମାନେ ତାକୁ ଆକ୍ରମଣ କରୁଥିଲେ ଏବଂ ଲୁଟି ନେଉଥିଲେ। ୟା ଭିତରେ ଆପଣ ଦେଖନ୍ତୁ, ସ୍ୱାଧୀନ ଭାରତ ପରେ ବା ଏକ ନିର୍ଦ୍ଦିଷ୍ଟ ସମୟ ପରେ ଆଉ ଲୁଟ୍ ହୋଇନାହିଁ ରତ୍ନଭଣ୍ଡାର। ଅର୍ଥ ଯେତିକି ରତ୍ନଭଣ୍ଡାର ରହିବା କଥା ସେତିକି ସୁରକ୍ଷିତ ଅଛି ବୋଲି ଆମେ ବୁଝିବାକୁ ପଡ଼ିବ। କିନ୍ତୁ ବଡ଼ କଥା ହେଲା, ଯେଉଁ ପ୍ରତି ଗଣତି ମଣତି ମରାମତି ବେଳେ ରତ୍ନ ଭଣ୍ଡାରରେ ଯେଉଁ ଅଳଙ୍କାର କମୁଛି କେମିତି?
ନାଇଁ, ଶୁଣନ୍ତୁ, ଯେଉଁ ଯବାନ ମାନେ ବାରମ୍ବାର ନେଇଛନ୍ତି ବା ମୋଗଲ ମାନେ ଭିତରେ ନେଇଛନ୍ତି, ସେ ତ ଭାରତ ବାହାରକୁ ନେଇନାହାନ୍ତି। ସେ ଦିଲ୍ଲୀ ଦରବାରରେ ସେତେବେଳେ ସେମାନଙ୍କର ଯିଏ ଥିଲେ ତାଙ୍କୁ ସେ ଭେଟି ଦେଇ ଦେଉଥିଲେ, ତାଙ୍କର ସେ ସାହେବ ଥିଲେ। କିନ୍ତୁ କଥା ହେଉଛି, ଏବେ ଇତିହାସ କହୁଛି, କିମ୍ବଦନ୍ତୀ କହୁଛି, ସେମାନେ ସବୁ ଚଳନ୍ତି ଭଣ୍ଡାର। ଚଳନ୍ତି ଭଣ୍ଡାର କ'ଣ 124 ପ୍ରକାର ଥିଲା? ଚଳନ୍ତି ଭଣ୍ଡାର ବି ଥାଇପାରେ 1000 ପ୍ରକାର କି 800 ପ୍ରକାର। ଆଉ ଚଳନ୍ତି ଭଣ୍ଡାର ବୋଲି ସେ ଗୋଟାଏ କୋଠରୀ ନୁହଁ, ଆଉ ବି କୋଠରୀ ଥାଇପାରେ। ଏବଂ ସେତେବେଳେ ରାଜାଙ୍କ ନଅରୁ ଯେଉଁ ଲାଗିଛି, ରାଜନଅରେ ବି ଥାଇପାରେ, ଆମେ କାହିଁକି ବିଶ୍ୱାସ କରିପାରିବାନି? ତେଣୁ ସେମାନେ ବାହାର ରତ୍ନ ଭଣ୍ଡାରରୁ ନେଇପାରନ୍ତି, ଭିତର ରତ୍ନ ଭଣ୍ଡାର ନେଇଛନ୍ତି ବୋଲି ସେମିତି କିଛି ଐତିହାସିକ ପ୍ରମାଣ ଏପର୍ଯ୍ୟନ୍ତ ନାହିଁ। ଆମେ ବର୍ତ୍ତମାନ ଭିତର ରତ୍ନ ଭଣ୍ଡାର କଥା କହୁଛୁ। ତେଣୁ ଭିତର ରତ୍ନ ଭଣ୍ଡାର ହଉ ବା ବାହାର ରତ୍ନ
ରଥ, ଯେତେବେଳେ 1400 ଆପଣ 51ରୁ ଆପଣ ଦେଖନ୍ତୁ 1731 ମସିହା ପ୍ରଥମ ଆକ୍ରମଣ 1451 ହୋଇଥିଲା ଏବଂ 1731 ମସିହାରେ ମହମ୍ମଦ ତକି ଖାନ ଶେଷ ଥର ପାଇଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ମୋଗଲମାନେ 4 ମାସ ରହିଥିଲେ ରତ୍ନ ଶ୍ରୀମନ୍ଦିର ଭିତରେ, କିନ୍ତୁ ଭିତର ରତ୍ନ ଭଣ୍ଡାର କୌଣସି ସୁରାଗ ପାଇପାରିନଥିଲେ। ଆଉ ବାହାର ରତ୍ନ ଭଣ୍ଡାରରୁ ସେମାନେ ଅନେକ ଦେଖିବାକୁ ଲୁଣ୍ଠନ କରିଛନ୍ତି। ଭିତର ଭଣ୍ଡାର ଏବେ ବି ସୁରକ୍ଷିତ?
ହଁ, ନାଇଁ, ଆମ ପାଖରେ ବି ସେ ଲିଷ୍ଟ ଅଛି। ସେତେବେଳେ ଲିଷ୍ଟ ସେମାନେ ଯେଉଁ ନେଇଯାଇଥିଲେ ଯବାନମାନେ, ପ୍ରାୟ 300 ଖଣ୍ଡେ ମୂର୍ତ୍ତି ଆଉ 300 ସ୍ୱର୍ଣ୍ଣ ମୁଦ୍ରା, 300 ମୂର୍ତ୍ତି ନେଇଯାଇଥିଲେ, ସ୍ୱର୍ଣ୍ଣ ହଉ ବା ହୀରା ହଉ ବା ଲୀଳା ହଉ, ମୋତିମାଣିକ ହଉ, ଆଉ 300 600 ଖଣ୍ଡେ ଯାଇଛି ଟୋଟାଲ ବୋଲି ତାର ଗୋଟେ କିଛି ଲିଷ୍ଟ ଅଛି ବୋଲି କୁହାଯାଉଛି ସେତେବେଳେ। କିନ୍ତୁ ବର୍ତ୍ତମାନ ଏଇ ମୋ କହିବା କଥା, କ'ଣ ଯାଇଛି ନ ଯାଇଛି ସେଇଟା ତ ପଛରେ ଜଣାପଡ଼ିବ। ଏବଂ 46ଟା ମୁକୁଟରୁ କେଉଁ ରାଜାଙ୍କର କେଉଁ ସମୟରେ କ'ଣ ବର୍ତ୍ତମାନ ଡିଟେକ୍ଟ କରିହେବ? ବର୍ତ୍ତମାନ ତ ମେସିନରେ ସବୁ ଜଣାପଡ଼ିବ ନା। 1000 ବର୍ଷ, 2000 ବର୍ଷ ଖ୍ରୀଷ୍ଟ ପୂର୍ବର ସମ୍ରାଟ କଳିଙ୍ଗଙ୍କ ସମୟର, ସମ୍ରାଟ ଖାରବେଳ ସମୟର କିଏ କେତେବେଳେ ଦାନ ଦେଇଥିଲା, କେଉଁ କେତେବେଳେ ଆର୍କିଟେକ୍ଟ କ'ଣ ଥିଲା।
ଗୋଟେ କଥା ମଧ୍ୟ ଶୁଣିବାକୁ ମିଳେ, ଆମେ ମଧ୍ୟ ଯେତେବେଳେ ଅନେକ ଐତିହାସିକଙ୍କ ସହିତ ଆଲୋଚନା କରୁ, ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କରୁ, ସମସ୍ତେ ମଧ୍ୟ ଏଇ ଗୋଟିଏ କଥା କୁହନ୍ତି କି କିଛି ବର୍ଷ ପୂର୍ବରୁ ଦେଖିବା କି ଭିତର ପ୍ରକୃତରେ ମହାପ୍ରଭୁଙ୍କ ଭିତର ରତ୍ନ ଭଣ୍ଡାର ଛଡ଼ା ଆଉ କିଛି ତଳେ ଦେଖିବା କି ରତ୍ନ ଭଣ୍ଡାର ରହିଛି କି, ସେ ଉଦ୍ଦେଶ୍ୟରେ ଏକ ସିକା ମାଧ୍ୟମରେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପଠାଯାଇଥିଲା, ସାଙ୍ଗରେ ଏକ ମଶାଲ ଦିଆଯାଇଥିଲା ଏବଂ କିଛି ସମୟ ପରେ ଜଣାପଡ଼ିଲା କି ସିକାଟି ହାଲକା ଲାଗୁଛି, ଉପରକୁ ଟେକିଦେଲା ବେଳକୁ ଦେଖିବାକୁ ମିଳିଲା କି ଦୁଇଟି ପାରା ମରି ପଡ଼ିଛନ୍ତି ଏବଂ ମଶାଲଟି ଲିଭି ଯାଇଛି। ସେ ରହସ୍ୟ ଏବେ ବି ରହସ୍ୟ ଘେରେ ରହିଗଲା।
ଏ ରହସ୍ୟ ଆଗରୁ ଶୁଣାଯାଇଥିଲା। ଏ ରହସ୍ୟ ପୁରା ନିଜେ ସ୍ୱର୍ଗତ ରବିନାରାୟଣ ମିଶ୍ର କହିଛନ୍ତି। ଆଜି ଯଦି ରବିନାରାୟଣ ମିଶ୍ର ଥାନ୍ତେ, ମୁଁ ଭାବୁଛି ସେ ତ ସାମିଲ ହେଇପାରିଥାନ୍ତେ। ସେ ପୁରା ପରିଷ୍କାର ସ୍ପଷ୍ଟ ବହୁତ କଥା କହିଛନ୍ତି, ଲେଖିଛନ୍ତି ଏବଂ ସବୁ ମିଡ଼ିଆକୁ ଜଣେଇଛନ୍ତି। ଏ କଥା ସତ୍ୟ, ଏଥିରେ ଆଦୌ ମିଥ୍ୟା ନାହିଁ। ଏବଂ ସେ ହିଁ କହୁଥିଲେ ଯେ ଉପରେ 4ଟି, ତଳେ ହେଉଛି 3ଟି, 7ଟି ଭଣ୍ଡାର ରହିଛି ବୋଲି। 7ଟି ଭଣ୍ଡାର କାହିଁ ନଥିବ? ଯଦି ଆପଣ ଦେଖୁନାହାନ୍ତି, ଆଜି ଗୋଟାଏ ଭଣ୍ଡାରରୁ ଯଦି ଆଶ୍ଚର୍ଯ୍ୟ ଲାଗୁଛି, ମହଣ ମହଣ ବାହାରୁଛି, ଖାଲି ସିଫ୍ଟିଂ ହେଉଛି। ବର୍ତ୍ତମାନ ମାନତ ନିର୍ଦ୍ଧାରଣ ପଛରେ ହେବ, ତେଣୁ ସିଫ୍ଟିଂ ହେଉଛି, ସିନ୍ଧୁକ ଟେକି ପାରୁନାହାନ୍ତି, ଲାଗିଛନ୍ତି କେତେ ଲୋକ ଆପଣ ଦେଖୁଛନ୍ତି ସେଥିରେ। ତେଣୁ ନିଶ୍ଚିତ ଭାବରେ ଭଣ୍ଡାର ତା ଭିତରେ, ତା ଭିତରେ, ତା ଭିତରେ ରହିଛି। ହାତୀ ପିଠିରେ ଆସିଛି ବୁହାଇକିରି ପୁରା। ତେଣୁ ଗୋଟେ ହାତୀ ପିଠିରେ ଯଦି ଗୋଟେ ମହଣ ସୁନା ସେତେବେଳେ ଆସୁଥିଲା, ତାହେଲେ 16 ମହଣ ସୁନା କେତେ କ'ଣ ହେଇଥିବ, କେତେ ସୁନା କି ହୀରା ଆପଣ ଚିନ୍ତା କରନ୍ତୁ। ଆଉ ଯେତେବେଳେ ରାଜ୍ୟ ଜୟ କଲେ, ତେଣୁ ରାଜ୍ୟର ସର୍ବସ୍ୱ ଯାହା ଚାହାନ୍ତି ରାଜା ନେଇ ଆସନ୍ତି। ସେ ସମୟରେ ଯେ ପରାଜିତ ରାଜା ସେ ରାଜାଙ୍କୁ ଦେଇଦିଅନ୍ତି। ତେଣୁ ଉତ୍ତରରେ ଗଙ୍ଗା ଠାରୁ ଦାକ୍ଷିଣାତ୍ୟରେ କୃଷ୍ଣା କାବେରୀ ପର୍ଯ୍ୟନ୍ତ, ଏ ଛୋଟିଆ କଥା ନୁହଁ। ତେଣୁ ଏତେ ବଡ଼ ସେତେବେଳେ ଯେଉଁ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟରୁ ଏତେ ଗୁଡ଼ିଏ ଧନ ସମ୍ପଦ ଆସିଥିଲା, ସବୁ ଏଇ ରତ୍ନ ଭଣ୍ଡାର ଅଛି। ଯଦି କୁଆଡ଼େ ଯାଇନି, ଆସ୍ତେ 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 ବର୍ତ୍ତମାନ ତ ଟେକ୍ନୋଲୋଜି ବହୁତ ଷ୍ଟ୍ରଙ୍ଗ, ପୁରା ହାଇ ସିକ୍ୟୁରିଟି, ପୁରା ହାଇ ସଫିଷ୍ଟିକେଟେଡ୍।
ଯେତେବେଳେ 45-46 ବର୍ଷ ଧରିକି ଡକ୍ଟର ରଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ଭିତରର ଅବସ୍ଥା କେମିତି ଅଛି ଏବଂ ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ, ଯାହା କୋଟି କୋଟି ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ। ସମସ୍ତେ ଚାହାନ୍ତି ଆମ ପ୍ରଭୁଙ୍କର ସୁନା ଅଳଙ୍କାର ସବୁ ସୁରକ୍ଷିତ ରହୁ ଏବଂ ପ୍ରଭୁଙ୍କ କାର୍ଯ୍ୟରେ ଲାଗୁ, ତାହା ମଧ୍ୟ ସମସ୍ତେ ଚାହାନ୍ତି। ଏବଂ ଏ ଯେଉଁ ମହତ ଉଦ୍ଦେଶ୍ୟରେ ଆଜି ଦେଖିବା କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ଥର ପାଇଁ ଖୋଲାଯାଉଛି। ତ ବଡ଼ କଥା ହେଉଛି କି ଯେତେବେଳେ 46 ବର୍ଷ ଧରିକି ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ଭିତରେ ସମସ୍ତଙ୍କ ଭିତରେ ଅନେକ ଦେଖିବା କି ଅସମାହିତ ପ୍ରଶ୍ନ ମଧ୍ୟ ରହିଛି। ଭିତରେ ପ୍ରକୃତରେ ଯେଉଁ କଥା ଲୋକ କଥା ଶୁଣିବାକୁ ମିଳେ, ସ୍ୱୟଂ ଲୋକନାଥ ହିଁ ସ୍ୱୟଂ ଜଗନ୍ତି ରତ୍ନଭଣ୍ଡାରକୁ, ଭିତରେ ସୁଡ଼ଙ୍ଗ ଅଛି, ଗୁପ୍ତ ବାଟ ମଧ୍ୟ ରହିଛି। ତମାମ ଚର୍ଚ୍ଚା ଭିତରେ ଆଜି ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଉଛି, ସବୁ କହିପାରିବେ କି ମହାପ୍ରଭୁ ଲୀଳାମୟଙ୍କ ଇଚ୍ଛା। ଏବଂ ଯେତେବେଳେ ପୂର୍ବରୁ ଦେଖିବା କି କିଛି ବର୍ଷ ବ୍ୟବଧାନରେ ରତ୍ନଭଣ୍ଡାର ଖୋଲାଯାଉଥିଲା, କିନ୍ତୁ ଏତେ ବଡ଼ ଯେଉଁ ଗ୍ୟାପ୍ ରହିଲା 45-46 ବର୍ଷ, ଇଏ ଗୋଟେ ବଡ଼ ବ୍ୟବଧାନ କହିପାରିବା। ଏବଂ ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି।
ନାଇଁ, ସବୁ କିଛି ମହାପ୍ରଭୁଙ୍କ ଲୀଳା, ସବୁ କିଛି ମହାପ୍ରଭୁଙ୍କ ଇଚ୍ଛା ବୋଲି ଆମେ ସବୁ କହିବାନି। ମହାପ୍ରଭୁଙ୍କର ଇଚ୍ଛା ଅଛି ସବୁ ସମୟ ପାଇଁ। ମହାପ୍ରଭୁ ଆମକୁ ସାହସ ଦେଉଛନ୍ତି, ସୁରକ୍ଷା ଦେଉଛନ୍ତି। ଏବେ ବି ଆପଣ ଦେଖନ୍ତୁ, ଏତେ ବଡ଼ ବିଷଧର ସର୍ପ ବାହାରିଲା, ସେ ନିଜେ ଦେଖିଲେ ଆଖିରେ, ସ୍ନେକ୍ ହେଲ୍ପ ଲାଇନ୍ ଗଲା, ତାକୁ ଧରିଥିବେ ବୋଧେ, କିନ୍ତୁ କାହାର କିଛି ହେଲାନି, ହବନି ବି, କାହାର ବି କିଛି ହବନି। ତେଣୁ ମହାପ୍ରଭୁ ପୁରା ମଣିଷ ଦେ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଦେଇକରି ସବୁ ଦୁର୍ଲଭ ଜିନିଷକୁ ତାଙ୍କର ଜ୍ଞାନ ଦେଲେ, ବୁଦ୍ଧି ଦେଲେ, ସବୁ ଦେଲେ, ବିଜ୍ଞାନ ଦେଲେ, ଇନଷ୍ଟ୍ରୁମେଣ୍ଟ ଦେଲେ, ସବୁ ଦେଲେ। ତେଣୁ ଆମେ ସେ କଥା କହିକି ତାଙ୍କ ଇଚ୍ଛା ହେଲା ବୋଲି କହିବାନି ଯେ ଏଇଟା ଏଇ କଥାଟା ପଛରେ ଦେଖାଯିବ। କିନ୍ତୁ ଏବେ ସରକାର, ମୁଁ କହୁଛି, ସମୟ ନିଅନ୍ତୁ, 50 ହଉ 100 ଦିନ ସମୟ ନିଅନ୍ତୁ, ଗୋଟି ଗୋଟି କରି ସବୁ ତା ଭିତରେ ବଡ଼ ବଡ଼ ସବୁ ଏକ୍ସପର୍ଟ ଟେକ୍ନିକାଲ ଟିମ୍।
ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ରଥ, ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଆଜି ସୁଡ଼ଙ୍ଗକୁ ନେଇ ଏକ ବଡ଼ ଖବର ମଧ୍ୟ ଆସିପାରେ, ଯାହା ଆକଳନ କରାଯାଉଛି। ଭିତର ଭଣ୍ଡାରରୁ ସୁଡ଼ଙ୍ଗ ଯାଇଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଯେଉଁ ସୁଡ଼ଙ୍ଗ ବିଷୟରେ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ଏବଂ ସେଇ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଭିତର ଭଣ୍ଡାରରୁ ସୁଡ଼ଙ୍ଗ କେତେ ଦୂର ବ୍ୟାପିଛି କେହି ଜାଣନ୍ତି ନାହିଁ, କିନ୍ତୁ ଏକଥା କୁହାଯାଇପାରୁଛି ସୁଡ଼ଙ୍ଗ ନିହାତି ଅଛି ଏବଂ ଏହି ସୁଡ଼ଙ୍ଗ ମଧ୍ୟ ବାହ୍ୟ ଶତ୍ରୁ ଆକ୍ରମଣ ରକ୍ଷା ପାଇବା ପାଇଁ ମଧ୍ୟ ଏ ସୁଡ଼ଙ୍ଗ ଥାଇପାରେ ବୋଲି ମଧ୍ୟ ଏହି ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଲେଜର ସ୍କାନିଂରୁ ସୁଡ଼ଙ୍ଗର ରହସ୍ୟ ଖୋଲିପାରେ। ଅର୍ଥ ସୁଡ଼ଙ୍ଗ ରହସ୍ୟ ଖୋଲିବାକୁ ହେଲେ ତାହେଲେ ଟେକ୍ନିକାଲ ଲେଜର ସ୍କାନିଂ କରିବାକୁ ପଡ଼ିବ ଏବଂ ଏ ନେଇ ମଧ୍ୟ ଆଜି ସୁଦ୍ଧା ବା ଆଜି ସନ୍ଧ୍ୟା ସୁଦ୍ଧା ଏକ ବଡ଼ ଅପଡେଟ୍ ଆସିଯାଇପାରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେତେବେଳେ ପୁରା ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁ ରହିଛନ୍ତି ଏବଂ ସୁଡ଼ଙ୍ଗକୁ ନେଇକି ବଡ଼ ଖବର, ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ବଡ଼ ଖବର ଆସିପାରେ। ସୁଡ଼ଙ୍ଗ ନେଇକି ଯେତେବେଳେ ଆମେ ଅନେକ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ପ୍ରକୃତରେ ସୁଡ଼ଙ୍ଗ ସେଇ ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରାଯିବା ଉଦ୍ଦେଶ୍ୟରେ କରାଯାଇଥିଲା କି ଏବଂ ସୁଡ଼ଙ୍ଗ କୋଉ ପର୍ଯ୍ୟନ୍ତ ଲମ୍ବିଛି? ତ ଲେଜର ସ୍କାନିଂରୁ, ଯେହେତୁ ଆମେ ଟେକ୍ନୋଲୋଜିରେ ଏତେ ଆଡଭାନ୍ସ ହୋଇସାରିଛୁ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଲେଜର ସ୍କାନିଂରୁ ପୁରା ତଥ୍ୟ ଆସିପାରେ। ଆଜି ଯୋଉ ସୁଡ଼ଙ୍ଗକୁ ନେଇକି ଆମେ ଆଲୋଚନା କରୁଛେ, ଗୁପ୍ତ ବାଟକୁ ନେଇକି ଆଲୋଚନା କରୁଛେ, ସେ ନେଇ ଲକ୍ଷ୍ମୀ ଆଜି ବଡ଼ ଖବର ଆସିପାରେ। ଏବଂ ଭିତର ଭଣ୍ଡାରରୁ ସୁଡ଼ଙ୍ଗ ଯାଇଥିବାର ଯୋଉ ଚର୍ଚ୍ଚା ମଧ୍ୟ କରାଯାଏ, ଯୋଉ ଆଲୋଚନା କରାଯାଏ କି ଭିତର ଭଣ୍ଡାର ଭିତରୁ ହିଁ ସୁଡ଼ଙ୍ଗ ଯାଇଛି, ପ୍ରକୃତରେ ସୁଡ଼ଙ୍ଗ କୋଉ ପର୍ଯ୍ୟନ୍ତ ଯାଇଛି, ସୁଡ଼ଙ୍ଗର ଅବସ୍ଥା କେମିତି ଅଛି, କିଏ ସୁଡ଼ଙ୍ଗ ତିଆରି କରିଥିଲେ, କୋଉ ଉଦ୍ଦେଶ୍ୟରେ କରାଯାଇଥିଲା, ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ଆମ ମହାପ୍ରଭୁଙ୍କ ଧନ ସମ୍ପତ୍ତିକୁ ରକ୍ଷା କରାଯିବା ଉଦ୍ଦେଶ୍ୟରେ ସୁଡ଼ଙ୍ଗ ତିଆରି କରାଯାଇଥିଲା କି, ତମାମ ପ୍ରଶ୍ନ ରହିଛି ଜଗନ୍ନାଥ ପ୍ରେମୀଙ୍କ ଭିତରେ, ଅଗଣିତ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ। ସେ ନେଇ ଆପଣଙ୍କୁ କହି ରଖୁଛୁ, ସୁଡ଼ଙ୍ଗକୁ ନେଇ ଆଜି ବଡ଼ ଖବର ଆସିପାରେ। ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ୟାରି ଭିତରେ ଯୋଉ ଚର୍ଚ୍ଚିତ କଥା, ଆଜି ଯୋଉ ରହସ୍ୟକୁ କେହି ଏପର୍ଯ୍ୟନ୍ତ ଭେଦ କରିପାରିନାହାନ୍ତି, ସୁଡ଼ଙ୍ଗ, ଗୁପ୍ତ ବାଟ ବା ଗୁପ୍ତ ସୁଡ଼ଙ୍ଗ, ଭିତର ଭଣ୍ଡାରରୁ ସୁଡ଼ଙ୍ଗ ଥାଇପାରେ, ସେ ନେଇ ବଡ଼ ଖବର ଆସିପାରେ। ଏବଂ ବଡ଼ କଥା, ଯେହେତୁ ଆମେ ଟେକ୍ନୋଲୋଜିରେ ଅତି ଆଡଭାନ୍ସ ହୋଇସାରିଛୁ, ବହୁ ଆଗେଇ ସାରିଛୁ ଏବଂ ଲେଜର ସ୍କାନିଂରୁ।